ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। ପ୍ରଭୁ ଜଗନ୍ନାଥ ମୁଁ ସବୁବେଳେ ଖୁସିରେ ରଖିଥାନ୍ତୁ। ତ ସାଙ୍ଗମାନେ, ଆଜିର ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି ପୁରୀ। ତ ଆମେ ବାଲୁଗାଁଠୁ ଯାଉଛୁ ଏବେ ପୁରୀ। ତ ଆମେ ସବୁ ଫ୍ୟାମିଲି ଉଠି ପଳେଇ ଆସିଛୁ ବୁଲିବାକୁ ଯିବା ପାଇଁକି। ତ ଦେଖିପାରୁଥିବେ, ଆମର ଟ୍ରାଭେଲିଂ ଗୋଟେ ଗାଡ଼ି ହେଇଛି ଯିବା ପାଇଁ। ତ ଆମର ସେଠି ଫ୍ୟାମିଲି ସମସ୍ତେ ଅଛନ୍ତି, ଯେମିତି ମୋ ଭାଇ, ଭଉଣୀ, ବାବା, ମାମା, ମୋ ମମି। ବାପା ତ ଯାଇନଥିଲେ, ବାପା ଘରେ ଅଛନ୍ତି। ତ ମୁଁ, ମୋ ଭାଇ, ଭଉଣୀ ସମସ୍ତେ ଯାଇଥିଲୁ ଆମେ ବୁଲିବା ପାଇଁକି। ତ ଏଠି ଦେଖନ୍ତୁ, ବାହାରର ନଜାରା କେମିତି ସୁନ୍ଦର ଦେଖାଯାଉଛି। ଆମେ ଯେଉଁ ବାଇପାସ୍ ରୋଡ଼ରେ ଯାଉଥିଲୁ, ଏଇଟା ହେଉଛି ତାର ଭ୍ୟୁ। ମୁଁ ତ ବହୁତ ଖୁସି ଅଛି। ମୁଁ ଯାଉଛି ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ଆଉ ଖାଲି ଜଗନ୍ନାଥ ପାଖକୁ ନୁହଁ, ଆଉ ସାରା ବହୁତ ସାରା ଏମିତି ମନ୍ଦିର ଅଛି ଯେଉଁଠିକି ଆମେ ବୁଲିବାକୁ ଯିବୁ। ତ ଆପଣମାନେ ଏ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣମାନେ ନେକ୍ସଟ ଦେଖିପାରିବେ ମୁଁ କେଉଁଠିକି ଯାଉଛି କ'ଣ ନାହିଁ। ଆପଣମାନେ ସମସ୍ତଙ୍କୁ ମୁଁ ଏଇ ସବୁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିପାରିବି ନାହିଁ। ତ ଏଥିପାଇଁ ଆପଣଙ୍କୁ ଚାରିଟା ପାର୍ଟ କରିକି ଦେଖିବାକୁ ପଡ଼ିବ ଏ ଭିଡ଼ିଓଟାକୁ। ତ ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ତ ଆପଣ ଏ ଭିଡ଼ିଓଟି ଦେଖୁଥାନ୍ତୁ। ତ ଏଠି ଆମେ ସାଙ୍ଗମାନେ ଓହ୍ଲେଇ ଯାଇଥିଲୁ ପିଇବା ପାଇଁ ପଇଡ଼। ତ ଦେଖନ୍ତୁ, ମାମା ଆଣିକି ମୋତେ ପଇଡ଼ ଖାଇବାକୁ ଦେଉଛି। ମୋ ମାମା କେତେ ଭଲ। ତ ଦେଖନ୍ତୁ, ଏଠି ସମସ୍ତେ ପିଉଛନ୍ତି ପଇଡ଼। ଆଉ ଦେଖନ୍ତୁ, ଜୟେଶ କେମିତି ପିଉଛି, ମନ ଧ୍ୟାନ ଦେଇକି ଲଗେଇ ପୁରା ପଇଡ଼ ପିଉଛି। ତ ସମସ୍ତେ ଓହ୍ଲେଇ ଯାଇଥିଲେ ପଇଡ଼ ପିଇବା ପାଇଁ, କାହିଁକି ନା ଶୋଷ ହେଉଥିଲା। ଯେହେତୁ ଟ୍ରାଭେଲିଂ କଲେଣି ପୁରା ବାଲୁଗାଁରୁ, ତ ଏବେ ନିରାକାରପୁର ହେଲେଣି, ପୁରା ପାଣି ଟୋପାଟେ ହେଲେ ବି କେହି ପିଇନଥିଲେ। ସେଥିପାଇଁ ବାଟରେ ଗୋଟେ ପଇଡ଼ ଦୋକାନ ଦେଖିଲେ, ତ ସେଥିପାଇଁ ସମସ୍ତେ ପଇଡ଼ ପିଇଲେ। ତ ଆଉ ଦେଖନ୍ତୁ, ମୁଁ ତ ପୁରା ଖାଇବାରେ ଲାଗି ପଡ଼ିଲାଣି। ଆଉ ବାଟରେ ମୋତେ ଯିଏ ଯାହା ଦେଉଥାଏ, ମୁଁ ପୁରା ଖାଇ ଦେଉଥାଏ, କାହିଁକିନା ପୁରା ଭୋକରେ ପୁରା ପେଟ ପୁରା ଆଉଟ ପାଉଟ ହେଉଥାଏ। ତ ଏଠି ଦେଖନ୍ତୁ, ମୁଁ ଖାଇଦେଇକି ପଇଡ଼ ମୁଁ ପୁଣି ପଳେଇଲି ଗାଡ଼ି ଭିତରକୁ। ଦେଖନ୍ତୁ ଗାଡ଼ି ଭିତରର ଦୃଶ୍ୟ। ତ ଏଠି ଦେଖନ୍ତୁ, ମୋ ମମିର ଗୋଟେ ଡ୍ୟୁଟି ଲାଗିଯାଇଛି। ମୋ ଆଲୋ ଭାଇଙ୍କ ଝିଅକୁ ସେ କେମିତି ଧରିଛି ଦେଖନ୍ତୁ। ଆଉ ସିଏ ତ ଶୋଇଯାଇଛି। ତ ମମିର ଏଇଟା ଗୋଟେ ଡ୍ୟୁଟି। ତ ମୁଁ ଆସିକି ମୋ ଜାଗାରେ ବସି ପଡ଼ିଲି। ଆଉ ଏଠି ଦେଖନ୍ତୁ, ଏଠି ପୁଣି ଭୋକ ଲାଗିଲା ଯେହେତୁ ଆମେ ଆସିକି ପହଞ୍ଚିଯାଇଛୁ। ପୁରୀଠୁ 13 କିଲୋମିଟର ପୂର୍ବକୁ ଗୋଟେ ରାସ୍ତା ଅଛି, ସେ ଦୋକାନଟି ଗୋଟେ ଆମେ ପହଞ୍ଚିଗଲୁ। ତ ସେଇଠି ସବୁ ପ୍ରକାରର ମିଳୁଥିଲା ଖାଇବା ଜିନିଷ, ତ ଯେମିତିକି ଚାଉମିନ, ଚାଟ୍ ଆଉ ଆଳୁଚପ୍, ଏମିତି ସବୁ ମିଳୁଥିଲା ଖାଇବା ପାଇଁ। ମୋତେ ତ ଚାଉମିନ ମୋର ବହୁତ ଫେଭରାଇଟ୍, ତ ମୁଁ ଚାଉମିନ ଏକା ଖାଇଲି। ଏଠି ଦେଖନ୍ତୁ, ମୋ ଭାଉଜ କେମିତି ଖାଉଛନ୍ତି ଲୁଚି ଲୁଚି। ପୁରା ଫାଷ୍ଟ ପ୍ଲେଟ୍ ତାଙ୍କର ଭାଗ ପଡ଼ିଯାଇଛି।
ଓକେ କରିଦେ, ଓକେ କରିଦେ।
କାମ ନା ଘରେ ଥିଲୁ କାଲି କ'ଣ ଥିଲୁ?
କାଇଁ, ଓକେ ଓକେ ଓକେ।
ଓକେ କରିଦେ।
ଫଟୋ ବି ଗୋଟେ କରିଥାନ୍ତେ।
ଏ ବଢିଆ ହେଲା।
ତାର ଆଉ ଅବଳ କାତକ ରଖିଛି ଏଥିରେ।
ଥଣ୍ଡା ପିଇଲେଣୁ ଜଣା ପଡ଼ିବ ନା କୃଷ୍ଣ ଅନ୍ନରେ।
ତ ଏବେ ଅପେକ୍ଷା କରୁ କରୁ ଫାଇନାଲି ମୋ ହାତରେ ଏବେ ଆସିକି ପହଞ୍ଚିଗଲା ଚାଉମିନର ପ୍ଲେଟ୍। ତ ଖାଇକି ମୁଁ ବହୁତ ଖୁସି ହୋଇଗଲି, କାହିଁକିନା ମୁଁ ସକାଳେ ଯାହା ଖାଇଥିଲି ଆଉ କିଛି ବି ଖାଇନଥିଲି। ତ ଚାଉମିନର ଟେଷ୍ଟ ତ ବହୁତ ଭଲ ଥିଲା। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମା ବାଟମଙ୍ଗଳାଙ୍କ ପାଖରେ। ତ ଦେଖନ୍ତୁ, ବାଟମଙ୍ଗଳା ପାଖରେ କେତେ ଲୋକ ଭିଡ଼। ସନ୍ଧ୍ୟାବେଳେ ଆମେ ଯେହେତୁ ଯାଇଛୁ, ଦେଖନ୍ତୁ କେତେ ଦୀପ ଜଳୁଛି। ଆଉ ମୁଁ ବି ସେଇଦିନ ଦୀପ ଲଗେଇଲି ଆଉ ମୁଁ ବି କିଛି ମାଆଙ୍କ ପାଖରେ ମୋ ପ୍ରାର୍ଥନା ଜଣେଇଲି। ତ ଦେଖନ୍ତୁ, ମା କେମିତି ବସିଛନ୍ତି, ଦେଖିକି ତ ମୋ ମନ ବହୁତ ଖୁସି ହେଇଗଲା।
ପିଲାଟା ଦୀପ ଧରିବ କହୁଥିଲା।
ବୋଉ ଡାକିଲେ, ବୋଉକୁ, ବୋଉ।
ତ ଆମେ ଏବେ ଫାଇନାଲି ବାଟମଙ୍ଗଳା ପାଖରେ ଏବେ ଆସିକି ପହଞ୍ଚିଗଲୁ ପୁରୀର ଗୋଟେ ହୋଟେଲରେ, ଯାହାର ନାଁ ହେଉଛି ହୋଟେଲ ଆଦ୍ୟା ବିଚ୍ ରିସର୍ଟ। ତ କେତେ ସୁନ୍ଦର ହୋଟେଲ ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଆଜି ହୋଟେଲରେ ରହିବୁ କେବଳ ଗୋଟେ ରାତି ପାଇଁ। ଏଠି ଦେଖନ୍ତୁ, ମୋ ଭାଇଙ୍କ ବୁଦ୍ଧିକୁ ପୁରା ମାନିବାକୁ ପଡ଼ିବ। ତ ଦେଖନ୍ତୁ, ଗୋଟେ ମାନେ କ'ଣ ପଲିଥିନ୍ ଗୋଟେ ଗ୍ଲାସ୍ର ତାର ପୁରା ଗୋଟେ ଗ୍ୟାପ୍ ହେଇଯାଇଥିଲା। ତ ସେଇଠି ଦେଖନ୍ତୁ କେମିତି ସମସ୍ତେ ଥଣ୍ଡା ପିଉଛନ୍ତି। ଟେକ୍ନୋଲୋଜିଆ, ମୋ ଭାଇଙ୍କର ବୁଦ୍ଧିକୁ ପୁରା ମାନିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ପଇଡ଼ ପାଣି କହିକି ସମସ୍ତଙ୍କୁ ସେମିତି କରି ପିଆଉଛନ୍ତି। ଆଉ ଦେଖନ୍ତୁ ଆର ଶଙ୍ଖି କେମିତି ହେଉଛି, ପିଇ ପାରୁନି ଟୋଟାଲି। ତ ମୋ ଭାଇମାନଙ୍କ ସହିତ ନ ଲାଗିଲେ ମୋର ଭାତ ହିଁ ହଜମ ହୁଏନି। ତ ଦେଖନ୍ତୁ ମୁଁ କେମିତି ତା ସହିତ କରୁଛି। ଦେଖନ୍ତୁ, ସେ ଆଉ ପିଇ ବି ପାରିଲାନି। ମୋତେ ଏମିତି କରିବାକୁ ବହୁତ ମଜା ଲାଗେ। ଆଉ ତ ସେ ନିଜେ ବି ଏଇନେ ପିଇବେ। ଦେଖନ୍ତୁ ସେ ନିଜେ କେମିତି ପିଉଛନ୍ତି। ମୋତେ ବି ସେମିତି ପିଆଇଥିଲେ, ହେଲେ ମୁଁ ମୋର ଫ୍ରଣ୍ଟରୁ ଭିଡ଼ିଓ କରିବା ମୁଁ ଭୁଲି ଯାଇଥିଲି। ତ ଦେଖନ୍ତୁ ଏବେ ସେ ନିଜେ କେମିତି ପିଉଛନ୍ତି। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଆସିଯାଇଛୁ ପୁରୀ। ତ ପୁରୀରେ ଆମେ ଗୋଟେ ହୋଟେଲରେ ରହିବୁ। ତ ଦେଖନ୍ତୁ, ଏଇଟା ହେଉଛି ସେ ହୋଟେଲ। ଆମେ ଆଜି ଏଇ ହୋଟେଲରେ ରହିବୁ। ତ ଏଇଟା ସେ ହୋଟେଲ କ'ଣ, ହୋଟେଲ ଆଦ୍ୟା ବିଚ୍ ରିସର୍ଟ। ତ ଇଏ ହେଉଛି ଆମର ହୋଟେଲ, ମାନେ ଆମର ନୁହଁ, ଆମେ ଆଜି ଦିନଟା ପାଇଁ ରହିଥିବାର ହୋଟେଲ।
କେତେ ନମ୍ବର? 4 କି?
ରୁହ, ମୁଁ ଯାଏ, ରୁହ, ମୁଁ ଯାଏ। ଏ ରୁହ,
ହେଲା। ମାଉସୀ ତ ମଲ ମଲ ଅଛି।
ଭୟ କରିଗଲାଣି।
ତଳକୁ ବସିଲା ପଇସା।
ହେଲେ ଇଏ ଦିନଟା କହୁଛି କହିଲା ଲିଫ୍ଟରେ ଗଲେ ପଇସା ଦରକାର ବୋଲି ମୁଁ ଯିବିନି।
ଚାଲ।
କିଏ ଆଉ ବସିବ ଯାଇକି?
ଚାଲ।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ହୋଟେଲରେ ପୁରା ଫ୍ରେଶ୍ ହେଇକି ଆସିକି ଆମେ ବାହାରି ପଡ଼ିଲୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ଦେଖିପାରୁଥିବେ, ଆମେ ଏବେ ସେଇ ରୁଟ୍ରେ ଯାଉଛୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ତ ମୋ ମନରେ ଆହୁରି ଖୁସି ବଢ଼ି ବଢ଼ି ଯାଉଛି। ମୁଁ ଯେତିକି ତାଙ୍କ ପାଖକୁ ଯାଉଛି, ସେତିକି ମନରେ ଖୁସି ବଢ଼ି ବଢ଼ି ଯାଉଛି, କାହିଁକିନା ସେ ହେଉଛନ୍ତି ଜଗତରନାଥ ଜଗନ୍ନାଥ। ତ ମୁଁ ତାଙ୍କ ପାଖକୁ ଗଲେ ମୋର ସବୁ ଯେଉଁ ମନରେ ଦୁଃଖ କଷ୍ଟ ଥାଏ, ସବୁ ମୁଁ ତାଙ୍କ ପାଖରେ ମାନେ ସେୟାର କରେ। ପହଞ୍ଚିଗଲୁ ଆମେ ଫାଇନାଲ ଜଗନ୍ନାଥଙ୍କ ପାଖରେ। ତ ଦେଖନ୍ତୁ, ତିନି ରଥ ଏଠି ଏବେ ଅଛି। ସେ ରଥ ଏବେ କିଛି ହେଇନି ସବୁ, ମାନେ ଆଷାଢ଼ ମାସଠୁ ରଥଯାତ୍ରାଠୁ ଏ ରଥ ବି ତିନିଟାଙ୍କ ଅଛି। ତ ଏଠି ଦେଖନ୍ତୁ, ରାତିରେ କେତେ ଭିଡ଼ ଲୋକମାନେ ଦେଖନ୍ତୁ। ତ ଆମେ ଏବେ ଯାଇଥିଲୁ ରାତି 10ଟାରେ, ତ ଘରକୁ ଫେରିଲା ଆସ ରାତି 12ଟା ହେଲାଣି। କିନ୍ତୁ ଦେଖନ୍ତୁ, ରାତି 10ଟା 11ଟାରେ ବି ଦେଖନ୍ତୁ ମାନେ କେତେ ଭିଡ଼ ଜଗନ୍ନାଥ ମନ୍ଦିରରେ। ମାନେ ଭାବୁଥାନ୍ତୁ ଜଗନ୍ନାଥଙ୍କର କେତେ ଭକ୍ତ, ପୁରା ଲକ୍ଷ ଲକ୍ଷ ଭକ୍ତ ତାଙ୍କର। ତ ମୋତେ ବହୁତ ଖୁସି ଲାଗୁଛି, ଆଜି ମୁଁ ଆସିଛି ପୁରୀ।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଏବେ ଆସିଲୁ ଟିକେ ପୁରୀ ସି ବିଚ୍କୁ। ତ ଆମେ ବାଟରେ ଯାଉଥିଲୁ, ଏତେ ଜୋରେ ପବନ ହେଲା, ସାଙ୍ଗମାନେ ବିଶ୍ୱାସ କରିବେନି, ଆମେ ବାଧ୍ୟ ହେଲୁ ଆସିବା ପାଇଁ। ତ ଆମେ ପୁଣି ତ ରାତିରେ, ମାନେ ଦିନ ବେଳେ ଆସିବୁ, କିନ୍ତୁ ରାତିର କେମିତି ଭ୍ୟୁ ଆପଣମାନେ ଟିକେ ଦେଖନ୍ତୁ। ମୁଁ ସମସ୍ତ ସହିତ ସେୟାର କରୁଛି ରାତିର ଭ୍ୟୁ। ମାନେ ଏବେ ଟାଇମ୍ ହେଇଛି 1। ତ 1ରେ ଦେଖନ୍ତୁ ରାତିର କେମିତି ଭ୍ୟୁ ପୁରୀ ସି ବିଚ୍ର। ତ ଦେଖନ୍ତୁ କେତେ ଜୋରେ ପୁରା ଲହଡ଼ି ମାଡ଼ି ଆସୁଛି।
ଯା ଯା, ଆଲା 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 ରେ ବୋଉ, ସେ କେମିତି ଯାଇଛି? କାଇଁ ଧରିବାନି, ଦେଖିବା ନା। ସିଆଡ଼େ ସିଆଡ଼େ ଉପରକୁ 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 ଉପରକୁ। କାଇଁ? ସେଟା କଙ୍କଡ଼ାଟେ। ନା, ସେତିକି ପାଣି ନା, ସେତିକି ଖାଲି ପାଣି ଆସିଥିଲା।
ପାଣି
ଏ ବୋଉ, ଏ ବୋଉ, ଏ ବୋଉ, ଓଦା ହେଇଗଲୁ। ସିଆଡ଼େ ଆରି ଚପଲ ଓଦା ହେଇଗଲାଣି, ଭଲ ଲାଗିବନି। ହଁ, ମଣିଷ ଦେଖିଲେ ସେ ଖେଳିବେ, ଆଉ ଖେଳିବ ଆହୁରି।
ପାଣି ହେଇଯାଏ।